ସରକାର, ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଆମର ଗୋଟାଏ ଏଡ୍ସ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲାଯାଇଛି 2018ରୁ। 2018ରୁ ଯେଉଁ ସେଣ୍ଟର ଖୋଲା ହେଇଛି with collaboration of Odisha State AIDS Cell। ତେଣୁ ଆମର ପ୍ରତ୍ୟେକ ଦିନ ଏଲାଇଜା ମେଥଡ଼ରେ ଏଚ୍ଆଇଭିର ବ୍ଲଡ଼ ଯେତେ ଡ୍ର କରାହେଉଛି ଡୋନରମାନଙ୍କ ପାଖରୁ ବ୍ଲଡ଼ ବ୍ୟାଙ୍କ, ବାକି ବାହାରୁ ଯେଉଁମାନେ ରେଫର ହେଇକି ଆସୁଛନ୍ତି, ସେମାନଙ୍କର ବ୍ଲଡ଼ ଆମେ କଲେକ୍ସନ୍ କରି ଏଲାଇଜା କରିକି ଆମେ ସେମ୍ ଡେ ଦିନ ଫ୍ରି ଅଫ୍ କଷ୍ଟରେ ଦେଇଦେଇଛୁ। ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେବେ, 2018 ଫେବୃଆରୀରୁ ଆମେ ଏଲାଇଜା କରିଥିଲୁ 70ଟା। 70 ଏଲାଇଜା କେସ୍ କରିବା ପରେ ଆମେ ପଜିଟିଭ୍ ପାଇଥିଲୁ। ସବୁ ଗୁଡ଼ାକୁ ଆମେ ଏଲାଇଜାରେ ପକାଇ ଦେଉ। 2018ରେ ଆମେ ଗୋଟିଏ ଏଲାଇଜା ପଜିଟିଭ୍ ପାଇଥିଲୁ। 2019ରେ ଆମେ କରିଥିଲୁ, 2019ରେ କରିଥିଲୁ ଏଲାଇଜା, ସେମିତି 500 ଏଲାଇଜା କରିଥିଲୁ, ତା ଦେହରେ ଆମେ ସାତଟା ପଜିଟିଭ୍ ପାଇଥିଲୁ। 2020ରେ, ଏଇଟା 19 ଗଲା, 2020ରେ ତିନିଟା ପାଇଲୁ। 2021ରେ ଆମେ ଛଅଟା ପାଇଲୁ। ଏଇଟା 2021। ତେଣୁ ଏଇ ଷ୍ଟାଟିଷ୍ଟିକ୍ରୁ ଜଣାଯାଉଛି ଯେ ଓଡ଼ିଶାରେ ଆସ୍ତେ ଆସ୍ତେ ଏଡ୍ସ ସଂଖ୍ୟା କମିଯାଉଛି। କାହିଁକି କମିଯାଉଛି? ଏଡ୍ସ ପାଇଁ କୌଣସି ଟୀକା ବାହାରିନି, କିନ୍ତୁ ଏଡ୍ସ ପାଇଁ ଯେଉଁ ଔଷଧ ମିଳୁଛି ତାକୁ କୁହନ୍ତି ଆଣ୍ଟି ରେଟ୍ରୋଭାଇରାଲ ଡ୍ରଗ୍। ଓଡ଼ିଶା ସରକାର କ୍ୟାପିଟାଲ ହସ୍ପିଟାଲ ସାଇଡ଼ରେ ARV କ୍ଲିନିକ୍ସ କରିଛି। ସେଠି ଜଣେ ଡକ୍ଟର, ଟ୍ରେନ୍ଡ ଡକ୍ଟର, ସିଏ କାଉନସିଲିଂ କରି ରିପୋର୍ଟ ଦେଖିକି ଓରାଲି ଦୁଇଟା ଟ୍ୟାବଲେଟ୍ ଦେଉଛି, ଆଇଦର ମେଲ୍ ଆଉ ଫିମେଲ୍। ଏଟା କରିବା ପରେ ସେମାନେ ଗୋଟେ ଦ୍ୱିତୀୟ ଟେଷ୍ଟ କରୁଛନ୍ତି ଯେ ସେଇ ମଣିଷ ଦେହରେ ଯିଏ HIV positive କେତେଟା ଭାଇରସ୍ ଅଛି। ତାକୁ କୁହନ୍ତି CD4 cell count। ଯଦି 200 ଭାଇରସ୍ ଗୋଟାଏ ସେଲ୍ ଦେହରେ, ମଣିଷ ଦେହରେ ଗୋଟିଏ ସେଲ୍ରେ ମିଳିବ, ତାହେଲେ this medicine is acting। କିନ୍ତୁ ଆପଣ ପଚାରିବେ, କୋଭିଡ଼-19 ଭ୍ୟାକ୍ସିନ୍ ବାହାରିଲା, ସବୁଥିରେ ଭ୍ୟାକ୍ସିନ୍, ଏଡ୍ସରେ କାହିଁକି ଭ୍ୟାକ୍ସିନ୍ ବାହାରୁନି ଏଚ୍ଆଇଭିରେ? AIDS is a sexually transmitted disease। Through blood ଯିବ, ଥ୍ରୁ ସିମେନ୍ ଯିବ, ଅଲ୍ ଭାଜେନାଲ ଡିସଚାର୍ଜ ଯିବ, ବ୍ରେଷ୍ଟ ମିଲ୍କରେ ଯିବ, ୟୁରିନ୍ରେ ଏକ୍ସକ୍ରିଟ୍ ହେବ HIV virus। ତେଣୁ ସେ ଜାଗାରେ ଆମର କନଫର୍ମଡ କେସ୍ ହେଉଛି mainly it is a sexually transmitted disease। ଯଦି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ରୁ ଆପଣ ବଞ୍ଚିବାକୁ ଚାହାନ୍ତି, ତାହେଲେ sex is a biological need of a human being। ତେଣୁ ହୋମୋସେକ୍ସୁଆଲ ବି ହେଉଛି, ହେଟ୍ରୋସେକ୍ସୁଆଲ ହେଉଛି, ମେଲ୍ ଟୁ ଫିମେଲ୍ ହେଉଛି, ଫିମେଲ୍ ଟୁ ମେଲ୍ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ କହୁଛି ଯେ ଯଦି ଏଡ୍ସରୁ ବଞ୍ଚିବାକୁ ଚାହୁଁଛ, ସେମାନେ କଣ୍ଡୋମ ବ୍ୟବହାର କର। ତେଣୁ ପୁରୁଷମାନେ କଣ୍ଡୋମ ବ୍ୟବହାର କରିବା କଥା, କାରଣ ଆମ ଦେଶରେ female condom is not available। In western countries ସେଠି ଫିମେଲ୍ କଣ୍ଡୋମ ମିଳୁଛି। ଆମେ ବି ଆପଣଙ୍କୁ ଗୋଟେ ଉଦାହରଣ ଦେବୁ। ଗୋଟେ HIV positive woman pregnant ହେଇକି ଆସିଲା ଆମର ହାଇଟେକ୍ରେ ଡେଲିଭରି ପାଇଁ। ତାର ହଜବେଣ୍ଡ ବି HIV positive, କିନ୍ତୁ ଯେତେବେଳେ ନର୍ମାଲ ଡେଲିଭରି କଲା, a male child was born, ଭାରି ସୁନ୍ଦର ପିଲା। ତେଣୁ ତା ହଜବେଣ୍ଡ ଆଣିଲା ସେ ପିଲାର ବ୍ଲଡ଼ ଆଣିଲା, HIV positive or not। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ଏଲାଇଜା କରିଲୁ, ସେଟା ନେଗେଟିଭ୍ ହେଲା। ୟା ମାନେ ଯେଉଁ ଔଷଧ ଦିଆହେଇଥିଲା, ମଦର ଖାଇଥିଲା ଆଣ୍ଟିନେଟାଲ ପ୍ରେଗନେନ୍ସି ପିରିୟଡ଼ରେ, ତାର କିଛି ଟକ୍ସିସିଟି ନାହିଁ, ଆବନର୍ମାଲ ବେବି ବି ଜନ୍ମ କରିନି, ତାର HIV negative। ତେଣୁ ଆଜି ମୁଁ ଏଇ ସେଣ୍ଟରର ଚିଫ୍ ହେଇକି ଆପଣମାନଙ୍କୁ ଏତିକି ଆୱାରନେସ୍ ପ୍ରୋଗ୍ରାମ୍ ଦେବି। ଗଭର୍ଣ୍ଣମେଣ୍ଟ ବି ଆୱାରନେସ୍ କରୁଛି, ସମସ୍ତେ କରୁଛନ୍ତି। ତେଣୁ ଆମର ଆୱାରନେସ୍ରେ ଆମେ ପ୍ରୋଜେକ୍ଟ କରିଛୁ, ଯେଉଁ ସ୍ଲାଇଡ଼୍ ଗୁଡ଼ା ଆମେ ପ୍ରୋଜେକ୍ଟ କରିଛୁ, ସେଗୁଡ଼ା ମୁଁ ସ୍ଲାଇଡ଼୍ ଗୁଡ଼ା ମୁଁ ପାଇଛି ସିଡିସିରୁ। ମୁଁ ଯେତେବେଳେ WHO training AIDS ପାଇଁ ଯାଇଥିଲି, CDC ହେଉଛି ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ। ସେଇଠି ଟ୍ରେନିଂ ପିରିୟଡ଼ରେ ସେମାନେ ସ୍ଲାଇଡ଼୍ ଦେଲେ, କହିଲେ, "WHO slide you won't get anywhere, any part of your country, so you take it and you spread." ଗୋଟାଏ ପେସେଣ୍ଟକୁ ଆମେ ଯଦି ବଞ୍ଚେଇ ପାଇଲୁ, ଡିଟେକ୍ଟ କରିପାରିଲୁ, ଯଦି ଡିଟେକ୍ଟ ନ କରିପାରିବୁ, ତାହେଲେ ସିଏ ବୁଣିଦେବ HIV positive 1000, 2000। ଆଉ HIV ଭାଇରସକୁ ଯଦି ଆପଣ ସ୍କିନ୍ ଉପରେ ଘଷିବେ, ତାହେଲେ HIV virus infect ହେବନି। ଯଦି ସ୍କିନ୍ ଡ୍ୟାମେଜ୍ ଥିବ, ବ୍ଲଡ଼ ସେଡ୍ ଟିକେ ଥିବ, ତାହେଲେ ସେ ଭାଇରସ୍। ତେଣୁ ଆପଣମାନେ ସାବଧାନତା ସହିତ ରହିବେ ଆଉ ଭଗବାନ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।